ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶ୍ରୀରାମଚନ୍ଦ୍ର ଭଞ୍ଜ ପାଠାଗାରରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ମଧ୍ୟଭାଗରେ ଅବସ୍ଥିତ ପୁରାତନ ଏବଂ ଐତିହାସିକ ପାଠାଗାର ଶ୍ରୀରାମଚନ୍ଦ୍ର ଭଞ୍ଜ ପାଠାଗାରରେ ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟନ୍ତ କୁମାର ପାଲ, ଶ୍ରୀରାମଚନ୍ଦ୍ର ଭଞ୍ଜ ପାଠାଗାରର chairperson, steering committee Ratanjay Behera, life member Rajat Panda, Rajendra foundation chairman Rohit Behera, ସମାଜସେବୀ ତପନ କୁମାର ନାୟକ, ସମାଜସେବୀ ଦୟାନିଧି ବେହେରା, ସତ୍ୟମ ବୁକ୍ସ ଏମ୍ପୋରିୟମ ସ୍ୱତ୍ୱାଧିକାରିଣୀ ରଶ୍ମିତା ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ମୋ ନାଁ ଜୟନ୍ତ ପାଲ ଆଉ ଏକ୍ଜିକ୍ୟୁଟିଭ ଲାଇବ୍ରେରୀର ଲାଇଫ୍ ମେମ୍ବର ଜଣେ ଏବଂ ଆମର ଯେଉଁ ଷ୍ଟିୟରିଂ କମିଟି ଅଛି, ମୁଁ ତାର ଚେୟାରପର୍ସନ୍।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର?
ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଆମ ଯେଉଁ ଲାଇବ୍ରେରୀ ପ୍ରିମାଇସେସ୍ ରହିଛି, ସେଟାକୁ ସଫାସୁତୁରା, ସ୍ୱଚ୍ଛ ଅଭିଯାନ ପରିପ୍ରେକ୍ଷୀରେ ସଫାସୁତୁରା ସବୁ କରାହେଉଛି। ଗଛ କିଛି ଲଗା ହେଉଛି, ପ୍ଲସ୍ ଡାଳ ସବୁ କାଟା ହେଉଛି, ଅଧିକା ଡାଳ ଯେଉଁଗୁଡ଼ାକ ରହିଛି ବୃକ୍ଷରୋପଣ କରାହେଉଛି। ଏସବୁ କାର୍ଯ୍ୟକ୍ରମ ନିଆହେଇଛି।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ସମାଜକୁ?
ଗାନ୍ଧୀବାଦ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାୟ କମି କମି ଯାଉଛି। ତ ଆମମାନଙ୍କ କହିବା କଥା ଯେ ଯୁବପିଢ଼ି ତାକୁ ଫଲୋ ମାନେ ଅନୁକରଣ କରନ୍ତୁ। ଗାନ୍ଧୀଙ୍କର ବହୁତ ଭଲ ନୀତି ସବୁ ରହିଛି। ଆମେ ଗାନ୍ଧୀ ନୀତିକୁ ବର୍ତ୍ତମାନ ନ ଆପଣେଇବାଟା ବଡ଼ ମୂର୍ଖାମି ହେବ ବୋଲି ମୁଁ ଭାବୁଛି।
ବାରିପଦା ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।